ପିଲାମାନେ, ଆଜିର ଏହି ଅନଲାଇନ୍ କାଳାଂଶକୁ ସମସ୍ତଙ୍କୁ ଅଭିନନ୍ଦନ। ଆଜି ଆମେ ଆମ ଚତୁର୍ଥ ଶ୍ରେଣୀ ଆମେ ଓ ଆମ ପରିବେଶ ପୁସ୍ତକର ପଞ୍ଚମ ଅଧ୍ୟାୟ ଆମ ଦେଶ ଓ ଆମ ରାଜ୍ୟ ବିଷୟରେ ପଢ଼ିବା। ତେବେ ଆଜି ଆମେ ଆମ ରାଜ୍ୟର କେତେକ ପ୍ରଧାନ ସ୍ଥାନ ବିଷୟରୁ ପୁରୀ ବିଷୟରେ କିଛି ଜାଣିବା। ବଙ୍ଗୋପସାଗର କୂଳରେ ପୁରୀ ସହର ଅବସ୍ଥିତ। ହିନ୍ଦୁମାନଙ୍କର ଆସ୍ଥାର କେନ୍ଦ୍ର ଓ ଚାରିଧାମ ମଧ୍ୟରୁ ସବୁଠାରୁ ପୁରାତନ ଧାମ ଜଗନ୍ନାଥ ଧାମ ଏଠାରେ ଅବସ୍ଥିତ। ଏହାକୁ ଶ୍ରୀକ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର, ଶାକକ୍ଷେତ୍ର, ନୀଳାଚଳ, ନୀଳଗିରି ଓ ଜଗନ୍ନାଥ ପୁରୀ ବୋଲି କୁହାଯାଏ। ଏହାର ନିର୍ମାଣ କାର୍ଯ୍ୟ ଚୋଡ଼ଗଙ୍ଗ ଦେବ ଆରମ୍ଭ କରିଥିଲେ ଏବଂ ଅନଙ୍ଗଭୀମ ଦେବ ଶେଷ କରିଥିଲେ। ଏହି ମନ୍ଦିରରେ ପ୍ରଭୁ ଶ୍ରୀ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର ଏବଂ ସାନ ଭଉଣୀ ସୁଭଦ୍ରା ଏକାଠି ପୂଜା ପାଇଥାନ୍ତି। ଠାକୁରଙ୍କ ପାଖରେ ଲାଗି ହେଉଥିବା ପ୍ରସାଦକୁ ମହାପ୍ରସାଦ କୁହାଯାଏ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ଦେଖିବା ପାଇଁ ଦେଶ ବିଦେଶରୁ ବହୁ ଯାତ୍ରୀ ଆସିଥାନ୍ତି। ଏହାଛଡ଼ା ପୁରୀର ସମୁଦ୍ର ବେଳାଭୂମି ଦର୍ଶକମାନଙ୍କ ପାଇଁ ଏକ ବିଶେଷ ଆକର୍ଷଣୀୟ ସ୍ଥାନ। ପୁରୀର ଅନ୍ୟ ଏକ ଦର୍ଶନୀୟ ସ୍ଥାନ ହେଉଛି କୋଣାର୍କ। ବଙ୍ଗୋପସାଗର କୂଳରେ ଥିବା ଚନ୍ଦ୍ରଭାଗା ନଦୀ କୂଳରେ କୋଣାର୍କ ଅବସ୍ଥିତ। ଏଠାରେ ସୂର୍ଯ୍ୟଙ୍କର ମନ୍ଦିର ରହିଛି। କୁହାଯାଏ, ସୂର୍ଯ୍ୟ ଉଦୟ ହେବା ମାତ୍ରେ ତାର ପ୍ରଥମ କିରଣ ସୂର୍ଯ୍ୟଦେବଙ୍କ ପ୍ରତିମାର ପାଦ ତଳେ ପଡ଼ିଥାଏ। ମନ୍ଦିରଟି ରଥ ଆକାରରେ ନିର୍ମାଣ ହୋଇଛି ଓ ଏଥିରେ 7ଟି ଘୋଡ଼ା ମୂର୍ତ୍ତି ରଖାଯାଇଛି। ବିଭିନ୍ନ ଦେବାଦେବୀ, ଗଛଲତା ଓ ଜୀବଜନ୍ତୁଙ୍କର କାରୁକାର୍ଯ୍ୟ ଦ୍ୱାରା ମନ୍ଦିରଟି ଝଲସି ଉଠିଥାଏ। ମନ୍ଦିରର ଏହି କାରୁକାର୍ଯ୍ୟ ଅତି ସୁନ୍ଦର ହୋଇଥିବାରୁ ଦେଶ ବିଦେଶରୁ ବହୁତ ଲୋକ ଏଠାକୁ ଦେଖିବାକୁ ଆସିଥାନ୍ତି। ଏହି ମନ୍ଦିରଟିକୁ ଲାଙ୍ଗୁଳା ନରସିଂହ ଦେବ 1200 ବଢ଼େଇଙ୍କୁ ନେଇ ନିର୍ମାଣ କରିଥିଲେ ଏବଂ ସେ ସମୟରେ 12 ବର୍ଷର ରାଜସ୍ୱ ଏହି ମନ୍ଦିର ନିର୍ମାଣ କାର୍ଯ୍ୟରେ ଖର୍ଚ୍ଚ ହୋଇଥିଲା। ରଥ ଆକାରରେ ନିର୍ମିତ ଏହି ମନ୍ଦିରରେ 24ଟି ଚକ ରହିଛି, ଯାହାକି ସୂର୍ଯ୍ୟ କିରଣ ସାହାଯ୍ୟରେ ସମୟକୁ ସୂଚାଇ ଦେଇଥାଏ। ଆଜି ଆମେ ଯେ କୋଣାର୍କ ମନ୍ଦିର ଦେଖୁଛେ, ତାହା ସମ୍ପୂର୍ଣ୍ଣ କୋଣାର୍କ ମନ୍ଦିର ନୁହେଁ, ଏହା କେବଳ ତାହାର ଭଗ୍ନାବଶେଷ। ଏବେ ଆମେ ଯାଜପୁରର କିଛି ପ୍ରଧାନ ସ୍ଥାନ ବିଷୟରେ ଜାଣିବା। ତେବେ ବ୍ରହ୍ମାଣ୍ଡ ପୁରାଣ ଅନୁସାରେ ଭଗବାନ ବ୍ରହ୍ମା ଯାଜପୁରରେ ବୈତରଣୀ ନଦୀ କୂଳରେ ଯଜ୍ଞ କରିଥିଲେ। ଏହି ଯଜ୍ଞର ସମାପନ ପରେ ଦେବୀ ବିରଜା ପ୍ରକଟ ହୋଇଥିଲେ। ସେହିଦିନଠାରୁ ମା ବିରଜାଙ୍କ ମନ୍ଦିର ଏଠାରେ ପ୍ରସିଦ୍ଧି ଲାଭ କରିଛି। ଦେବୀ ଦୁର୍ଗା ବିରଜା ନାମରେ ପୂଜା ପାଇଥାନ୍ତି। ଏତଦ୍ ବ୍ୟତୀତ ଏଠାରେ ବା ବୈତରଣୀ ନଦୀ କୂଳରେ ଦଶାଶ୍ୱମେଧ ଘାଟ ମଧ୍ୟ ରହିଛି। ସୋମବଂଶୀ ରାଜା ଯଯାତି କେଶରୀ ଯାଜପୁରକୁ ନିଜ ଶାସନ ଅଧୀନକୁ ନେଇ ନିଜ ରାଜଧାନୀ କରିଥିଲେ ଏବଂ ସେଠାରେ ସେ ଦଶାଶ୍ୱମେଧ ଯଜ୍ଞ କରିଥିଲେ। କ୍ରମେ ଯଯାତି କେଶରୀଙ୍କ ନାମ ଅନୁସାରେ ଏହି ସ୍ଥାନର ନାମ ଯାଜପୁରରେ ପରିବର୍ତ୍ତନ ହୋଇଥିଲା। ଏହା ବ୍ୟତୀତ ଏଠାରେ ଥିବା ନାଭିଗୟା ପାଇଁ ମଧ୍ୟ ଏହା ରହସ୍ୟମୟ ସ୍ଥାନ ଅଟେ, କାରଣ ଲୋକମାନେ ଶ୍ରାଦ୍ଧ କାମ ସାରି ଶ୍ରାଦ୍ଧ କର୍ମର ପ୍ରତ୍ୟେକ ଜିନିଷକୁ ଏଇ ଏକ କୁଣ୍ଡ ଭିତରେ ପକାଇବା ପରେ ମଧ୍ୟ ସେହି ସ୍ଥାନ ପୂର୍ଣ୍ଣ ହୋଇନଥାଏ କି ଏହାକୁ କେବେ ହେଲେ ମଧ୍ୟ ସଫା କରାଯାଇନଥାଏ। ଲୋକମାନଙ୍କର ବିଶ୍ୱାସ, ଏହି ବୈତରଣୀ ନଦୀ କୂଳରେ ଏହା ଲୀନ ହୋଇଥାଏ। ଯାଜପୁରରେ କଳିଙ୍ଗନଗର ଷ୍ଟିଲ୍ ପ୍ଲାଣ୍ଟ ମଧ୍ୟ ଏକ ବିଶେଷ ଏବଂ ପ୍ରସିଦ୍ଧ ଅନୁଷ୍ଠାନ ଅଟେ। ରତ୍ନଗିରିର ପ୍ରତ୍ନତାତ୍ତ୍ୱିକ ସଂଗ୍ରହାଳୟ, ଅଶୋକଝରୀ ଝରଣା, ଚଣ୍ଡିଖୋଲର ଚଣ୍ଡୀ ମନ୍ଦିର ଏବଂ ମହାବିନାୟକ ଶିବ ମନ୍ଦିର ଯାଜପୁରରେ ଦେଖିବା ଭଳି ସ୍ଥାନ ଅଟେ। ଏବେ ଆମେ ସମ୍ବଲପୁରର କିଛି ବିଶେଷ ସ୍ଥାନ ବିଷୟରେ ଜାଣିବା। ସମ୍ବଲପୁର ଗୋଟିଏ ବଡ଼ ସହର ଓ ଜିଲ୍ଲାର ସଦର ମହକୁମା। ଓଡ଼ିଶାର ବଡ଼ ନଦୀ ମହାନଦୀ କୂଳରେ ଏହା ଅବସ୍ଥିତ। ଏଠାରେ ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କର ମନ୍ଦିର ଅଛି। ମା ସମଲେଶ୍ୱରୀ ମନ୍ଦିର ଓଡ଼ିଶାର ସମସ୍ତ ଶକ୍ତିପୀଠ ମଧ୍ୟରୁ ଅନ୍ୟତମ। ସମ୍ବଲପୁରରୁ 24 କିଲୋମିଟର ଦୂରରେ ଚିପିଲିମାରେ ଘଣ୍ଟେଶ୍ୱରୀ ମନ୍ଦିର ରହିଛି। ମନ୍ଦିରଟିର ଚତୁଃପାର୍ଶ୍ୱ ଘଣ୍ଟିରେ ପୂର୍ଣ୍ଣ। ଏଠାରେ ଲୋକମାନେ ଆସି ମାନସିକ କରିଥାନ୍ତି ଏବଂ ମାନସିକ ପୂର୍ଣ୍ଣ ହେବା ପରେ ଘଣ୍ଟି ବାନ୍ଧିଥାନ୍ତି। ଲୋକମାନଙ୍କର ଆସ୍ଥା ଓ ବିଶ୍ୱାସ, ଏଠାରେ କରିଥିବା ମାନସିକ ନିଶ୍ଚିତ ଭାବରେ ପୂର୍ଣ୍ଣ ହୋଇଥାଏ। ସମ୍ବଲପୁର ଠାରୁ 15 କିଲୋମିଟର ଦୂରରେ ହୀରାକୁଦ ଡ୍ୟାମ୍ ଅବସ୍ଥିତ। ଏହା ମହାନଦୀ ଉପରେ ତିଆରି କରାଯାଇଛି।
दुनिया का सबसे लंबा मानव निर्मित बांध है।
1957 ମସିହାରେ ଏହାର ଉଦ୍ଘାଟନ ହୋଇଥିଲା।
और भारत में पहली बड़ी बहुउद्देशीय नदी घाटी परियोजना में से एक है।
ଏହା 55 କିଲୋମିଟର ଲମ୍ବ ଏବଂ 25.7 କିଲୋମିଟର ଚଉଡ଼ାର ଏକ ନଦୀବନ୍ଧ ଅଟେ।
बांध की झील को हीराकुद जलाशय कहा जाता है, जो एक महत्वपूर्ण पर्यटक आकर्षण है।
ଏହାକୁ ସାଧାରଣତଃ ବର୍ଷାଦିନେ ଜଳପୂର୍ଣ୍ଣ ଅବସ୍ଥାରେ ଦେଖିବା ପାଇଁ ଲୋକମାନେ ଆସିଥାନ୍ତି।
सर्दी के मौसम।
ଏଠାରେ ଜଳକୁ ବାନ୍ଧି ରଖି ବିଦ୍ୟୁତ ମଧ୍ୟ ଉତ୍ପାଦନ କରାଯାଏ। ସମ୍ବଲପୁରର ଅନ୍ୟ ଏକ ଦର୍ଶନୀୟ ସ୍ଥାନ ହେଉଛି ସେଠାକାର ହୁମା ମନ୍ଦିର। ସମ୍ବଲପୁର ସହରରୁ 25 କିଲୋମିଟର ଦୂରରେ ଏହା ଅବସ୍ଥିତ। 1670 ମସିହାରେ ଚୌହାନ ରାଜବଂଶର ରାଜା ବଳିୟାର ସିଂହଙ୍କ ଦ୍ୱାରା ଏହା ତିଆରି ହୋଇଥିଲା। ଏହାର ଅନ୍ୟ ନାମ ବକ୍ର ମନ୍ଦିର, କାରଣ ଏହା ସାମାନ୍ୟ ବଙ୍କା ଅଟେ। ଏହି ମନ୍ଦିର ନିକଟବର୍ତ୍ତୀ ନଦୀରେ ବିଶେଷ କରି କୁଡ଼ ମାଛ ଦେଖିବାକୁ ମିଳିଥାଏ। ଏହାଛଡ଼ା ସମ୍ବଲପୁରରେ ବୀର ସୁରେନ୍ଦ୍ର ସାଏ ଭେଷଜ ମହାବିଦ୍ୟାଳୟ ଏବଂ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଅବସ୍ଥିତ। ସମ୍ବଲପୁର ସହର ମଠା, ଟସର ଓ ସମ୍ବଲପୁରୀ ଶାଢ଼ୀ ପାଇଁ ମଧ୍ୟ ପ୍ରସିଦ୍ଧ। ଏତଦ୍ ବ୍ୟତୀତ ସମ୍ବଲପୁରରେ ଦେବ୍ରିଗଡ଼ ଓ କଳାଶୁଣୀ ବନ୍ୟଜନ୍ତୁ ପାର୍କ, ଉଷାକୋଠି ହରିଣ ପାର୍କ, ବାଲୁଙ୍କେଶ୍ୱର ମନ୍ଦିର, ଦଧିବାମନ ମନ୍ଦିର, ବଡ଼ରାମା ବନ୍ୟଜନ୍ତୁ ପାର୍କ ଆଦି ଦର୍ଶନୀୟ ସ୍ଥାନ ଦେଖିବାକୁ ମିଳିଥାଏ। ତ ପିଲାମାନେ, ଆଜି ଏତିକି ଜାଣିବା। ଆସନ୍ତା କ୍ଲାସରେ ଆଉ ଅଧିକ କିଛି ଆଲୋଚନା କରିବା। ରଖୁଛି, ଧନ୍ୟବାଦ।